ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଖୁଦୁରୁକୁଣୀର ଫୋର୍ଥ ପାଳି, ତ କିଛି ଇଣ୍ଟରେଷ୍ଟିଂ ଅଛି, ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ କେମିତି କ'ଣ ହେଲା, ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି ଜଣାଇବେ। ଓକେ, ଲାଷ୍ଟ ଯାଏଁ ଦେଖିବେ ଭିଡ଼ିଓକୁ।
ରୂପା ମ୍ୟାଡ଼ାମ୍ ଆମର କ'ଣ ଖୁଦୁରୁକୁଣି ସଙ୍ଗ ଭାଙ୍ଗିଛନ୍ତି, ବୋଲ।
ଆଷାଢ଼ ଗଲା, ଶ୍ରାବଣ ଗଲା, ଭାଦ୍ରବ ଆସି ପହଞ୍ଚିଗଲା, ରବିବାର ସକାଳ ହେଲା, ଆମେ ତ ଖୁଦୁରୁକୁଣି ପିଲା।
ରେଡି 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 ରେଡି, ପୁରା ମସ୍ତ।
ଟ୍ୟୁନିଂ କିଏ ଦେବ?
ଚୁଇଁ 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 ପ୍ରଜାପତି ଦେଖି ରହ। ଓ।
ହ୍ୟାଲୋ ଗାଇସ୍, ଆଜି ହେଉଛି ଫୋର୍ଥ ପାଳି ଖୁଦୁରୁକୁଣି।
ଫୋର୍ଥ ପାଳି ଖୁଦୁରୁକୁଣି।
ସବୁ ଯାଉଛନ୍ତି।
ଦେଖନ୍ତୁ, ଆମେ ଚାଲିଲୁ ଏବେ ଫୁଲ ତୋଳି।
ସବୁ ଖାଲି ବାଲ୍ଟି ଧରିକି ଚାଲିଛନ୍ତି ଆଗରେ, ଦେଖୁନାହାନ୍ତି।
ଆମର ଏବେ ଫୁଲ ତୋଳା ଷ୍ଟାର୍ଟ ହେଇଯାଇଛି। ତ ଆମ ପଟର ମୁଖ୍ୟ ଫୁଲ କ'ଣ? ଅରଖ ଫୁଲ। ତ ସେଇ ଫୁଲକୁ ତ ଆପଣମାନେ ଦେଖୁଥିବେ, ଆମେ ସବୁବେଳେ ହିଁ ତୋଳୁଛୁ। ଏବେ ଚାଲିଛି ଆମର ତୋଳା। ପିଲାମାନଙ୍କର କିଛି ଖଟି ବି ତା ଭିତରେ।
ଚାଲିଲୁ ଆମେ ସେକେଣ୍ଡ ବାଲ୍ଟି।
ଏଠୁ ଦେଖାଯାଉନି। ଏ ସେଇଠି ନା ଫୁଟି।
ଆଜି ଆମର ଫୋର୍ଥ ନମ୍ବର ପାଳି ଖୁଦୁରୁକୁଣି, ତ ଆମେ ବି ଚାଲିଲୁ ଆମର କ'ଣ ଲାଷ୍ଟ ଲୋକେସନ୍, କ'ଣ କଲେଜ ଅଭିମୁଖେ। ସେଇଟା ହିଁ ଆମେ ସେଇଠୁ ହିଁ ଫୁଲ ପାଉ।
ଆରେ ହେ।
ଅଳ୍ପ ଫୁଲ ଏଇଠି।
ଆଜି ନା ଆମ କଲେଜରୁ କିଏ ସବୁ ଫୁଲ ନେଇଯାଇଛି। ଆମେ କେତେ ଫୁଲ ଆଣୁ ଆମ କଲେଜରୁ, ଆମେ ଦୂରରୁ ଦେଖି ବି ଜାଣିପାରିଲୁ। ତ ମନ ଦୁଃଖରେ ଯାଉଛୁ, କାଳେ କିଛି ମିଳିଯିବ। ବହୁତ ମନ ଦୁଃଖ ଲାଗୁଛି, ଆଜି ଫୁଲ ହିଁ ଆମର ନେଇଯାଇଛନ୍ତି କଲେଜରୁ କିଏ ଆସିକି। ଯେହେତୁ ଆମ ସାଙ୍ଗରେ ଆମ ରିପୋର୍ଟିଂ ମ୍ୟାଡ଼ାମ୍ ଅଛନ୍ତି, ମାନେ ଆମ ରୂପା ମ୍ୟାଡ଼ାମ୍, ତ ସିଏ କିଛି ନ କହିଲେ କ'ଣ ହେବ? ତ ଦେଖନ୍ତୁ ସିଏ କ'ଣ କହୁଛନ୍ତି ଏବେ।
ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଆଜି ଗୋଟେ ଦୁଃଖଦ ଘଟଣା କହିବାକୁ ଯାଉଛୁ।
ଦୁଃଖ ବାହାରିବ।
ଏମିତି ଏକ ଘଟଣା ଯାହା ଆପଣଙ୍କୁ ଚକିତ କରିଦେବ, ଯାହା ଆପଣଙ୍କୁ ନିଦରୁ ଉଠାଇଦେବ। କି ଘଟଣା, ଆସନ୍ତୁ ଦେଖିବା। ଆମର କ୍ୟାମେରାମ୍ୟାନ୍ ହତାଶିଆଙ୍କ ସହିତ ମୁଁ ବତାସିଆ, ଆମର ପ୍ରେତାସିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯିଏ ଦେଖୁଛି ତା ଆଖି ସାମ୍ନାରେ ସବୁ ହେଉଛି, ହେଲେ ସେ କିଛି କହିପାରୁନି, କାରଣ ସିଏ ଏବେ ଆଜି ପଥର ହେଇଯାଇଛି। କ'ଣ ହେଇଛି ଆସନ୍ତୁ ଜାଣିବା। ଏମିତି ଏକ ଘଟଣା ସତରେ ଆପଣଙ୍କୁ ବେହୋସ କରିଦେବ। ଆସନ୍ତୁ ଦେଖିବା। ଦେଖନ୍ତୁ, ଏ କଲେଜରେ ଆମେ ସବୁବେଳେ ଫୁଲ ନେଉଥିଲୁ, କିନ୍ତୁ ଆଜି ଗୋଟିଏ ବି ଫୁଲ ନାହିଁ।
କଲେଜରେ ଆଜି କିଛି ଫୁଲ ନାହିଁ। ମତେ ଲାଗୁଛି ଭିଡ଼ିଓ ଆମର ସବୁ ଦେଖିକି ସବୁ ନେଇଯାଇଛନ୍ତି।
ଇନଷ୍ଟାରେ।
ସବୁ ଆମ ଗାଁ ପିଲା।
ମାନେ କଲେଜ ଭିତରକୁ ସବୁ ବଚେ ବାଟି ଯାଇଛନ୍ତି, କିନ୍ତୁ ଫୁଲ ନ ଆଣି ଖାଲି ଟୁଙ୍ଗ ଟୁଙ୍ଗ ହେଇକି ଖେଳି ଖେଳି ଆଇଲେ।
ପିଲାମାନେ ଆଜି ବାଲ୍ଟି ସବୁ ଖାଲି।
ଜଣେ ଝାଡ଼ା ବସିକି ଝାଡ଼ା
କଲେଜରେ ତ ଫୁଲ ନାହିଁ, ପିଲାମାନେ ମନ ଦୁଃଖରେ ଆସୁଛନ୍ତି। ଆଉ ଏବେ ଆମର ଆଜି କିଛି ଫୁଲ ନାହିଁ, ଏଇଟା ଖାଲି। ଏଇଥିରେ ଏତିକି ଟଗର।
ସଂସ୍କାରୀ ଝିଅମାନେ ଏମିତି ବକନ୍ତିନି।
ଏଇ ଦିଟା କେବଳ ଅରଖ, ଆଉ ଏଥିରେ ଟଗର, ଏଇଟା ଖାଲି।
ଆମେ ହେଲା ଅସଂସ୍କାରୀ।
ଆମେ ଏବେ ଚାଲିଲୁ, ଆମର ତ ନାହିଁ ଆଉ ଫୁଲ କିଛି। ଆଉ ଚାଲ, ସବୁ ଚାଲ। ଫୁଲ ନାହିଁ, ସବୁ ମନ ଦୁଃଖରେ ଆମେ ଚାଲିଲୁ ଘର ଅଭିମୁଖେ।
ଘର ଅଭିମୁଖେ।
ହଁ, ଆଉ କୁଆଡ଼େ ଯିବା? ଆଉ କୁଆଡ଼େ ଯିବା କହିଲୁ? ପହଞ୍ଚିଲେଣି, ଦେଖିପାରୁଥିବେ।
ଆମର ଆଉ ଜଣଙ୍କ ବାଇରେ କିଛି ଫୁଲ ହେଇଥିଲା, ତାଙ୍କ ବାଇରୁ ବି କିଛି ଫୁଲ ନେଇଗଲୁ, ବଡ଼ ବଡ଼ ଟଗର ଫୁଲ।
ଏ ମା, କେତେ ସୁନ୍ଦର ହେଇଛି କିରେ! ଏଠି ଆଉ ଗୋଟେ ଅଛି ଭିତରେ।
ଏଇଟା ଲଗେଇଲେ ହବନି?
ଏଇଟା ଦଉନୁ, ଦଉନୁ। ଦେଖ କେତେ
ଚାଲେ।
ବଢ଼ିଆ। ଚାଲିଲେ ସବୁ ମାଟି ପାଇଁ। ଏଇଟା ତ ଆମର ମାଟି ଲୋକେସନ୍, ଆଉ ଆପଣମାନେ ଦେଖିପାରୁଥିବେ। ଆଉ ସେ ପୋଖରୀ ନାହାନ୍ତି କେମିତି ହୁଅନ୍ତି। ଆରେ ହେ, ଆଜି ପା ଓଷା।
ଗୋଟେ ବାଲ୍ଟି ଆଉ ଇଏ ଅଧିକା। ଆସ ଆସ। ଏବେ ମାଟି ନେଇକି ସାଇକେଲରେ ଏବେ ଆମର ସବୁ ଆସିଲେ। ଖରା ଯେହେତୁ ହେଉଛି, ଓଢ଼ଣୀ ଘୋଡ଼େଇକି ଆସୁଛନ୍ତି ସବୁ।
ମୁଁ ଏଇ ଭିଡ଼ିଓଟା କରିପାରିନି, ମାନେ ଏଇ ଫୁଲ ଯେଉଁଠିକି ଆଣିବାକୁ ଯାଇଥିଲା ସେଇଟା ଗୋଟେ ପୋଖରୀ ଡେଇଁକି ଯିବାକୁ ପଡ଼ିବ, ତ ମୁଁ ଗଲିନି, ମୋତେ ଡର ଲାଗିଲା। ତ ଦିଦିମାନେ ଯାଇକି ଏତେ ସାରା ଫୁଲ ନେଇକି ଆମେ ଆହୁରି ଖୁସି ହେଇଗଲୁ, କାରଣ ଆମର ଫୁଲ ହିଁ ନଥିଲା। ଏତେ ଫୁଲ ଦେଖିଦେଲୁ ତ ବହୁତ ଭଲ ଲାଗିଲା। ମୁଁ କହିଲି, ମୁଁ ଭାବିଥିଲି ଆଜି ମାଆଙ୍କ ପାଇଁ ମାଳ ହେଇପାରିବନି, ତଥାପି ଏତେ ଫୁଲ ହେଇଗଲା, ଭଲ ଲାଗିଲା। ସେ ଦିଦି ବି ବହୁତ ପରିଶ୍ରମ କରିକି ଗଲେ ସେ ଭିତରକୁ। ହଁ, ଆଉ ଏଇ ଫୁଲଟା ବି ଆମର ଜଣେ ନନା ବି ଆଣିକି ଆମକୁ ଦେଇଦେଲେ, କଇଁ ଫୁଲ। ଏବେ ଆମର ବାଲୁକା ପୂଜା ଷ୍ଟାର୍ଟ ହେଇଗଲାଣି।
ଆମେ ତ ଏତିକିରେ ହିଁ ଦେଇକି ତାପରେ ବାଲୁଙ୍କା ଦିଆହବ।
ତ ଆମର ତିଆରି ବି ହେଇଗଲାଣି ମାଆଙ୍କୁ।
ଆମର ଏବେ ବାଲୁଙ୍କା ଦିଆହବ।
ଆମ ପଟେ ତ ଆମେ ଏମିତି ହିଁ ବାଲୁଙ୍କା ଦେଉ, ତ ୟାର ଭିତରେ ହିଁ ଆମେ ବାଲୁଙ୍କା ଦେଉ। ଆପଣଙ୍କ ପଟେ କେମିତି କ'ଣ ପୂଜା ହେଉଛି, ତ ଆପଣମାନେ ନିହାତି କମେଣ୍ଟ କରିକି ଜଣାଇବେ। ଓକେ।
ଦଉନ, ଦାବିକି ଦଉନ ସେଠି।
ଆମର ଏବେ ତିଆରି ହେଇସାରିଲାଣି। ଏବେ ଆମେ କଦଳୀ ଗଛ ମଝିରେ ପୋତିବୁ। ଏବେ ଆମର ସରିଯାଇଛି, ମାନେ ତିଆରି ମାଟିରେ। ଏବେ ଆମର ମା ଲେଖୁଛନ୍ତି, ଆମର ଗୋଟେ ଦିଦି। ଲେଖା ସରିଲା ପରେ, କମ୍ପ୍ଲିଟ୍ ହେଇଗଲା ପରେ, ତାପରେ ଏବେ ହେଇଯାଇଛି। ଏବେ ଆମର 3 ଆଞ୍ଜୁଳା ପାଣି ଦିଆହେବ। ତାପରେ ଆମର ଯେଉଁ କଦଳୀ ଗଛ ତାକୁ ମଝିରେ ପୋତା ହେବ। ତାପରେ ଅପମା ରଙ୍ଗ ଗଛ ତାର ଡାଳକୁ ଆଣିକି ତାକୁ 7 ଖଣ୍ଡ କରିକି ତାଙ୍କୁ ଦାନ୍ତ ଘଷିଆ ହେବ। ତାପରେ ତାଙ୍କ ମୂଳେ ଚାଉଳି, ଏଇ ଯେଉଁ ଚାଉଳିଆ ଚାଉଳିଆ କେତେ 2ଟା ହିଁ ହେଇଥିବ, ସେଇ ଡାଳକୁ ହିଁ ଭଙ୍ଗା ହେଇକି ସେଠି ପୋତା ହେବ। ତାପରେ ଫୁଲରେ ସଜା ହେବ। ଫୁଲରେ ସଜା ହେଇସାରିକି ପଣା ଧୂପ ଦିଆ ହେଇକି ଆମର ସେତିକି ହିଁ ବାଲୁଙ୍କା ପୂଜା। ତାପରେ ଆମେ ସମସ୍ତେ ପଣା ପାଇବୁ। କିନ୍ତୁ ଆପଣଙ୍କ ପଟେ ଆମର ଆଉ ଏପଟେ ବି କେତେଟା ଅଛି, ମାନେ ହେଉଛି ସେଠି ଭୋଗ, ବାଲୁଙ୍କାଠି ଭୋଗ ପୂଜା ହେଉଛି। ଆମ ପଟେ ଏମିତି ନା, ଆମେ ପଣା ହିଁ ପାଉ। ଆମର ଏବେ ଫୁଲ ଦିଆହେଇଯାଇଛି ବାଲୁଙ୍କାରେ। ତାପରେ ଆମେ ତାଙ୍କୁ ଫୁଲରେ ସଜା ହେବ। ଏବେ ଫୁଲରେ ସଜା ହେଇଯାଇଛି। ଏବେ ଯେମିତି ଆମର ପୂଜା କରାଯାଏ ବାଲୁକାଙ୍କୁ, ସେମିତି ହିଁ ପୂଜା କରାଯିବ। ଏବେ ବାଲୁକାରେ ପଣା ଦିଆହେବ। ଦିଦି ପଣା ଦେଉଛନ୍ତି। ପଣା ଦିଆ ସରିଲା, ତାପରେ ଆମର ଧୂପ ବୁଲିଆ ହେବ ବାଲୁଙ୍କାରେ। ସୂର୍ଯ୍ୟଙ୍କୁ ମଧ୍ୟ ପଣା ଅର୍ପଣ କରାଗଲା। ତାପରେ ଧୂପ ବୁଲିଆ ହେଲା। ଏତିକି ହିଁ ଆମର ବାଲୁକା ପୂଜା ଥିଲା। ତାପରେ ଆମେ ପଣା ପାଇକି ଆମେ ଆମର ଯିବୁ। ଦେନ୍ ପୂଜାକୁ ଦେଖା 4ଟା ବେଳକୁ ଦେଖାହେବ। ଆଉ ଫାଇନାଲ୍ ପୁରା ସବୁ ପଣା ହାଙ୍କା ଦିଆ ହେଇସାରିଲା ପରେ ଏଇଟା ଲାଷ୍ଟ। ଏବେ ଆମର ସରିଯାଇଛି। ତାପରେ ଆମେ ମାଳ ଫାଳ ଗୁନ୍ଥି ସାରିଲୁଣୁ। ମାଆଙ୍କୁ ମାଳ ପିନ୍ଧେଇ ଦେଲୁ। ତାପରେ ଏବେ ଆମେ ଦିଅଁ ବସେଇବୁ। ତ ଭିଡ଼ିଓରେ ଲାଷ୍ଟ ଯାଏଁ ରୁହନ୍ତୁ। ହଁ, ଆଉ ଗୋଟେ ଗୋଟେ ସମସ୍ତେ ଲାଇକ୍ କରିବେ। ଆପଣମାନେ ଦେଖନ୍ତୁ ଆମର କେମିତି କ'ଣ ଦିଅଁ ବସିଆ ହେଉଛି ଭିଡ଼ିଓରେ। ଏବେ ଆମର ଦିଅଁ ବସିଆ ହେବ। ତ ପିଢ଼ାରେ ପ୍ରଥମେ ହଳଦୀ କିଛି, ତାପରେ ଚନ୍ଦନ ସିନ୍ଦୁର ଦିଆହେଲା। ଆଉ ଗୁଆମାନଙ୍କରେ ବି ଟିକେ ଟିକେ ଚନ୍ଦନ, ଟିକେ ଟିକେ ସିନ୍ଦୁର ମଧ୍ୟ ଦିଆହେଇକି ତାକୁ ସେ ଯେଉଁ ଗୁଆ ହଳଦୀ ଅଙ୍କା ଥୁଆ ହେଇଛି ତାରି ଉପରେ ଥୁଆ ହେବ। ଗୋଟି ଗୋଟି କରିକି ଦିଦି ଥୋଉଛନ୍ତି। ଆମ ପଟେ ତ ଏମିତି ହିଁ ହୁଏ। ଏବେ ଗୁଆ ଥୁଆ ହେଇଯାଇଛି। ଏବେ ଗୁଆ ଉପରେ ଫୁଲ, ତାପରେ କିଛି ଧୂପ ଥୁଆ ହେବ। ଥୁଆ ହେଇସାରିଲା ପରେ ମାଆଙ୍କୁ ଏବେ ଛିଟ କନାରେ ତାଙ୍କୁ ଘୋଡ଼େଇ ଦିଆଯିବ।
ଏବେ ଫୁଲ ଦିଆ ହେଇସାରିଲାଣି। ତାପରେ ତ ଆପଣମାନଙ୍କୁ କହିଥିଲି, ଏବେ ମାଆଙ୍କୁ ଏବେ ଆମେ ଯେଉଁ ତାଙ୍କ ଛିଟ କନାରେ ତାଙ୍କୁ ଏବେ ଘୋଡ଼େଇ ଦେବା। ହଁ, ଆଉ ଗୋଟେ କଥା, ଆରପାଳି ତ କ'ଣ ଗ୍ରହଣ ପଡ଼ୁଛି। ମାନେ ଆମ ପଟେ ଆମେ ଭାବୁଛୁ କି ଆମେ 12ଟା 12:30ରୁ ହାଣ୍ଡି ଛାଡ଼, ତ ଆମେ 11ଟା 11:30 ଭିତରେ ସବୁକିଛି ସାରିଦେବୁ, ବାଲୁଙ୍କା ପୂଜା, ତାପରେ ଆମ ଠାକୁରାଣୀ ମାଆଙ୍କ ପୂଜା। ତ ଆଉ ସବୁ ଗାଁରେ କିନ୍ତୁ ଏଇ ଚତୁର୍ଥ ପାଳି ହିଁ ଉଜେଇ ଦେଉଛନ୍ତି। ଆମର ତ ଏମିତି ଆମେ କରୁନୁ। ଆପଣଙ୍କ ପଟେ କ'ଣ କରନ୍ତି ଆପଣ କମେଣ୍ଟରେ କହିବେ। ଏବେ ଦିଅଁ ବସିଆ ହେଇସାରିଲାଣି। ଦିଦି ଆମର ବହୁତ ସୁନ୍ଦରରେ ବସନ୍ତି। ତାପରେ ମାଆଙ୍କୁ ଏବେ ଚନ୍ଦନ ସିନ୍ଦୁର ଅର୍ପଣ ହେବ। ଏବେ ନଡ଼ିଆ ବି ସବୁ ଯେଉଁ ବସେଇଥିଲେ, ନଡ଼ିଆରେ ବି ଚନ୍ଦନ ସିନ୍ଦୁର ଦିଆ ହେଇକି ସବୁ ନଡ଼ିଆ ଗୋଟି ଗୋଟି କିନି ବସିଆ ହେବ। ଆପଣମାନେ ସିଓର କହିବେ, ମାନେ ଆପଣଙ୍କ ପଟେ କେଉଁ ଦିନ କ'ଣ ଉଜଉଛନ୍ତି। ଆମର କିନ୍ତୁ ଆରପାଳି ଆମେ 12ଟା 11ଟା 11:30 ସୁଦ୍ଧା ସରେଇ ଦେବୁ ସବୁ କିଛି ଭାବୁଛୁ। କିନ୍ତୁ ଆଉ ଆମ ଗାଁ ପାଖାପାଖି କିନ୍ତୁ ଏଇ ଚତୁର୍ଥ ପାଳିରୁ ହିଁ ଉଜେଇ ଦେଉଛନ୍ତି। ଏବେ ନଡ଼ିଆ ସବୁ ବସିଯାଇଛି, ପୁରାଣ ବହି ମଧ୍ୟ ବସିଯାଇଛି, ଚନ୍ଦନ ସିନ୍ଦୁର ଦିଆ ହେଇକି ଦୀପ ମଧ୍ୟ ଲଗାଯାଇଛି ମାଆଙ୍କ ପାଖରେ। ଏବେ ଧୂପ ଦିଆହେଇଗଲା ମାଆଙ୍କୁ। ଏବେ ସମସ୍ତେ ଭୋଗ ଆଣି ସାରିଲେଣି। ତାପରେ ଭୋଗ ଆମର ସବୁ ବଢ଼ା, ମାନେ ସମସ୍ତଙ୍କ ଭୋଗ ବଢ଼ା ଅଛି। ହଁ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଆମର ଆଜି ସାତ ବୋହୂ ପୁଅ ତଅପୋଇ ମଧ୍ୟ ହେଇଥିଲା। ଆଉ ସମସ୍ତେ ସୁନ୍ଦର ଦେଖାଯାଉଛନ୍ତି କି ନାହିଁ କମେଣ୍ଟରେ ନିହାତି କହିବେ। ଆଉ ତଅପୋଇକି ବି ଆମର ଟିକେ ଦେଖିଦିଅ,
ପୁରାଣ ପଢ଼ିବୁ।
ସେମାନେ ତାଙ୍କର ସେଇ ମାନେ ଆମର ଯେଉଁ ଗାଁ ବୁଲା ହୁଏ, ସେମାନେ ବୁଲିବାକୁ ଚାଲିଲେ, ଆମେ ଦିଦିମାନେ ପୁରାଣ ପଢ଼ିବାକୁ ବସିପଡ଼ିଲୁ।
ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗତ, ଲକ୍ଷ୍ମୀ ଦେବୀର ପ୍ରାଣନାହା ଶୋଭିତ ଶଙ୍ଖ ଚକ୍ରବାହା। ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା। ମଞ୍ଚେ ଜନିଲା ଦେହ ଧରି ଭୋଗ ସରନ୍ତେ ସେହୁ ଗଲା, ସ୍ୱର୍ଗରେ ଯାଇ ନ ବସିଲା। ଶୁଣି ତନୟ ସାଧୁ ସୁତ ବୋଇଲେ କଥା ଉଚିତ। ଯେବେ ସେ ଦେବତା ନୁହନ୍ତା, ସ୍ୱର୍ଗର ଚାନ୍ଦ କି ମାଗନ୍ତା। ଏମନ୍ତ ଶୁଣି ଗଲା ନିଜ।
ଏବେ ଆମର ପୁରାଣ ପଢ଼ି ସାରା ସରିଯାଇଛି। ଆମ ସାତ ବୋହୂ ସାତ ପୁଅ ମାନେ ମଧ୍ୟ ଆସିକି ବସିଲେଣି। ହଁ, ଆଉ ଗୋଟେ କଥା, ଆମ ପଟେ କରେଣ୍ଟ ପଳେଇଥିଲା। ଆମେ ବହୁତ ପୁରାଣ ବି ଆଜି ଅନ୍ଧାରରେ ଫୋନ୍ ଲାଇଟ୍ ଦେଖିକି ପଢ଼ିଛୁ। ମନ ଦୁଃଖ ଲାଗିଲା। ଲାଇଟ୍ ତ ନଥିଲା, କରେଣ୍ଟ ପଳେଇଥିଲା, କ'ଣ କରିବୁ? ଦିଦି ପାଣି ଛଡ଼ଉଛନ୍ତି। ପାଣି ଛଡ଼େଇ ସାରିଲା ପରେ ଧୂପ ଦୀପ ଦିଆହେବ, ସଇଲା। ତାପରେ ସମସ୍ତେ ଭୋଗ ଖାଇକି ଯିଏ ଯାହା ଘରକୁ ଯିବେ। ଏତିକି ଏମିତି। ଆଉ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ। ଆପଣମାନଙ୍କୁ ଆମ ପଟ ମାନେ ଖୁଦୁରୁକୁଣି କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ କରିକି ଜଣେଇବେ, ହେଲା।
ଶେଷ ଦେଖି ସାରିଲାଣି।